ଅନୁଭବଙ୍କ ପରେ ବିବାହ କଲେ ପ୍ରଦୀପ। ଗୋଆରେ ଧରିଲେ ସାମ୍ବାଦିକାଙ୍କ ହାତ। ସରିଲା ବାହାଘର, ପହଞ୍ଚିଲେ ଓଡ଼ିଶାରେ। ଜଣଙ୍କ ପରେ ଜଣେ ନେତା ମନ୍ତ୍ରୀ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଅନୁଭବଙ୍କ ପରେ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ହାତଗଣ୍ଠି ପଡ଼ିସାରିଛି। ବାଜିଛି ସାହାନାଇ, ବର ସାଜିଛନ୍ତି ପ୍ରଦୀପ। ଆଉ ରୀତିନୀତି ଅନୁଯାୟୀ ସୁଶ୍ରୀ ସଙ୍ଗୀତା ସାହୁଙ୍କ ହାତ ଧରିଛନ୍ତି। ଗୋଆ ସମୁଦ୍ର କୂଳରେ ସାତ ଫେରା ନେଇ ସାମ୍ବାଦିକଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ପ୍ରଦୀପ। ବର୍ତ୍ତମାନ ପ୍ରଦୀପଙ୍କ ବିବାହକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିବାହକୁ ନେଇ ଯେତିକି ନୁହେଁ, 49 ବର୍ଷ ବୟସ ବିବାହ କରିଥିବାରୁ ତାଙ୍କର ଏହି ବିବାହ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଯାହା ବି ହେଉ, କଥାରେ ଅଛି, ପ୍ରେମ ମାନେନି ବନ୍ଧବାଡ଼, ମାନେନି ବୟସର ପରିସୀମା। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଉଭୟ ସୁଶ୍ରୀ ଓ ପ୍ରଦୀପ ଗୋଆରେ ୱେଡିଂ ସୁଟ୍ ମଧ୍ୟ କରିଛନ୍ତି। ଆଉ ସଙ୍ଗୀତରେ ଡ୍ୟାନ୍ସ କରୁଥିବା ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହଳଦୀକୁ ବି ବେଶ୍ ଉପଭୋଗ କରୁଛନ୍ତି ଦୁହେଁ। ଜିମ୍ରୁ ପ୍ରେମ, ଆଉ ଏବେ ପରିବାରର ସହମତିରେ ବିବାହ ସମ୍ପନ୍ନ ହୋଇଛି। ହେଲେ ଏଥିରେ ରାଜନେତାମାନେ ସାମିଲ ହୋଇନଥିଲେ। କେବଳ ବରକନ୍ୟାଙ୍କ ପରିବାର ଓ କିଛି ସମ୍ପର୍କୀୟ ଏହି ବାହାଘରରେ ସାମିଲ ହୋଇଛନ୍ତି। ଗୋଆରୁ ଫେରିବା ପରେ ପ୍ରଦୀପ ତାଙ୍କ ନିଜ ଗାଁରେ ଭୋଜିର ଆୟୋଜନ କରୁଥିବା ଜଣାପଡ଼ିଛି। ପ୍ରଦୀପ ମାଝୀଙ୍କ ବିବାହ ବିଳମ୍ବରେ ହୋଇଥିଲେ ମଧ୍ୟ ପ୍ରଶଂସକମାନେ ଖୁସି ଅଛନ୍ତି। ସୋସିଆଲ ମିଡିଆରେ ପ୍ରଦୀପଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।